ଆଜି ମୋର ପଢ଼ାଇବାର ଥିଲା ତୃତୀୟ ଶ୍ରେଣୀ ପିଲାଙ୍କୁ ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା, ଯେଉଁଟାକି ତାଙ୍କର ଗଣିତ ବହିରେ ପ୍ରସଙ୍ଗ ରହିଥିଲା। ସେଥିପାଇଁ ମୁଁ କିଛି ବ୍ଲାକବୋର୍ଡ଼ରେ ଚିତ୍ର କାଟି ଦେଇଥିଲି ଆଉ ପିଲାମାନଙ୍କୁ ଡାକି ପ୍ରତି ପିଲାକୁ ପ୍ରତି ଧାଡ଼ିରେ ଯୋଡ଼ ଯୋଡ଼ କରିକି ଚିତ୍ର କରିବାକୁ କହିଥିଲି, କାହିଁକିନା ସେମାନେ ଦ୍ୱିତୀୟ ଶ୍ରେଣୀରେ ଯୋଡ଼ା, ପୁଞ୍ଜା ଏସବୁର ଧାରଣା ପାଇଛନ୍ତି। ଯୋଡ଼ା ମାନେ ଦୁଇ, ତେଣୁ ଦୁଇ ଦୁଇଟି ଚିତ୍ରକୁ ତାଙ୍କୁ ପ୍ରଥମେ ଗୋଲ ଗୋଲ କରିକି ବୁଲେଇବାକୁ କହିଲି। ତ ତାପରେ ତାଙ୍କୁ କହିଲି କି କେଉଁଗୁଡ଼ାକ ଯୋଡ଼ ସଂଖ୍ୟା, ଯେଉଁଗୁଡ଼ା ବେଜୋଡ଼ ସଂଖ୍ୟା। ଯେଉଁଠି ବଳି ପଡ଼ୁଛି ଗୋଟେ, ସେଇଟା ହେଲା ବେଜୋଡ଼ ସଂଖ୍ୟା। ଯେଉଁଟା ପୁରା ବଳି ପଡ଼ୁନାହିଁ, ସେଇଟା ହେଲା ଯୋଡ଼ ସଂଖ୍ୟା। ତ ପ୍ରଥମେ ତାଙ୍କୁ ଯୋଡ଼ ଓ ବେଜୋଡ଼ର ଧାରଣା ଦେଇସାରିଲା ପରେ ତାଙ୍କୁ ମୁଁ ଦେଇଥିଲି ଯୁଗ୍ମ ଓ ଅଯୁଗ୍ମର ଧାରଣା। ପାଠ ଯେତେ ଇଣ୍ଟରେଷ୍ଟିଂ ହେବ, ଛୁଆମାନେ ତାକୁ ରିସିଭ୍ କରିବା ସେତେ ତାଙ୍କ ପାଇଁ ସହଜ ଆଉ ଭଲ ଲାଗିବ। ତ ତେଣୁ ଏମିତି କିଛି ମୁଁ ଚିତ୍ର କରିଦେଇଥିଲି, କାହିଁକିନା ପିଲାମାନେ ଚିତ୍ର, ଖେଳ ଏସବୁ ପ୍ରିୟ। ତ ଛୋଟ ଛୋଟ ପିଲାମାନଙ୍କୁ ଏମିତି ହିଁ ଯଦି ଆମେ ପାଠ ପଢ଼େଇବା, ତ ସେମାନେ ବହୁତ ରିସିଭ୍ କରିବେ ବହୁତ ଜଲ୍ଦି ଆଉ ସେ ପାଠଟାକୁ। ଯୋଡ଼ ଓ ବେଜୋଡ଼ ସଂଖ୍ୟାର ଧାରଣା ଦେଇସାରିବା ପରେ ତାଙ୍କୁ ମୁଁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଧାରଣା ଦେଇଥିଲି, କାହିଁକିନା ଯେଉଁଗୁଡ଼ାକ ଯୋଡ଼ ସଂଖ୍ୟା ବା ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେଗୁଡ଼ାକ ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥିବ, ସେଗୁଡ଼ାକ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ସହିତ ଚିତ୍ରକୁ ଗୋଲ କରିଥିଲେ ଆଉ ଯୁଗ୍ମ ଓ ଅଯୁଗ୍ମର ଧାରଣା ପାଇଥିଲେ। ସମସ୍ତେ ଏ କାର୍ଯ୍ୟରେ ଇନଭଲ୍ଭ ହେଇଥିଲେ ଆଉ ସମସ୍ତେ ନିଜେ କରିଥିଲେ, ନିଜେ କରିକି ଶିଖିଥିଲେ।